Thank you, sir. ତେଣୁ ଆମର ଆଜିର ଯେଉଁ ଏଇ ୱାର୍କସପ୍ ଆୟୋଜନ କରାଯାଇଛି ଏବଂ ନ୍ୟୁଲି ଇଲେକ୍ଟେଡ୍ ପାଣି ପଞ୍ଚାୟତ ଅଫିସ ବିୟରର, ଆମର ଆଠଟା ବ୍ଲକ ନୁହେଁ, ଆଠଟା ବ୍ଲକରୁ ଆସିଥିବା ସମସ୍ତ ଭାଇମାନଙ୍କୁ, ସମସ୍ତଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ଆମର ମୟୂରଭଞ୍ଜ ଟୁ ଯଶୀପୁରକୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି। ତା ସହିତ ଆମ ଗହଣରେ ଥିବା ମଞ୍ଚାସୀନ ଅତିଥିଗଣ ତଥା ଆମର ଟିମ୍ ଲିଡର, ଯିଏକି ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ରକୁ ବାଛିଥିଲେ ଆପଣମାନଙ୍କର ଏଇ ଟ୍ରେନିଂ ବା ୱାର୍କସପ୍ ଯାହା ବି କହୁଛନ୍ତି ତାର ଭେନ୍ୟୁ ହିସାବରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ ଆମେ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ସବୁବେଳେ ଚାହେଁ, ପ୍ରାୟ ଅଧିକାଂଶ ଦିନ ବି କେଉଁଝରରୁ, ମୟୂରଭଞ୍ଜ ଜିଲ୍ଲାରୁ, ବାଲେଶ୍ୱର, ଭଦ୍ରକରୁ ମଧ୍ୟ ବିଭିନ୍ନ ସ୍କିମ୍ରୁ ଚାଷୀ ଭାଇ ଭଉଣୀମାନେ ସବୁବେଳେ ଭିଜିଟ୍ରେ ଆସୁଛନ୍ତି କୃଷି ବିଜ୍ଞାନ କେନ୍ଦ୍ରକୁ ଏବଂ କୃଷି ଏବଂ ତାର ଆନୁଷଙ୍ଗିକ କ୍ଷେତ୍ରରେ ଯାହା ଯାହା ନୂଆ ପ୍ରୋଜେକ୍ଟ ବା ସ୍କିମ୍ ହେଉଛି ଏବଂ ନୂଆ ନୂଆ ଟେକ୍ନୋଲୋଜି ଯାହା ଡେଭଲପ୍ ହେଉଛି, ଆମେ ମଧ୍ୟ ତା ସେଥିରେ ପ୍ରୟାସ ଜାରି ରଖିଛୁ। କିଛି କିଛି ଟେକ୍ନୋଲୋଜିକୁ କିଛି କିଛି ଡେମନଷ୍ଟ୍ରେସନ୍ ୟୁନିଟ୍ ମାଧ୍ୟମରେ ଏଇ କୃଷି ବିଜ୍ଞାନ କେନ୍ଦ୍ର, ଯାହାଫଳରେ କି ଯେତେବେଳେ ଚାଷୀ ଭାଇ ଭଉଣୀମାନେ କୃଷି ବିଜ୍ଞାନ କେନ୍ଦ୍ରକୁ ଭିଜିଟ୍ କରୁଛନ୍ତି, ସେତେବେଳେ ସେଇ ନୂଆ ଟେକ୍ନୋଲୋଜିକୁ ସବୁ ତାର ଛୋଟ ଛୋଟ ମିନିଏଚର ଫର୍ମରେ ତାକୁ ଆପଣମାନେ ଦେଖି କିଛିଟା ଜ୍ଞାନ ଆହରଣ କରିପାରିବେ।
ନାଇଁ।
ତେଣୁ ସେଇ କ୍ରମରେ ମୁଁ ଯେହେତୁ ଆପଣମାନେ ସବୁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସମସ୍ତେ ଆସିଛନ୍ତି ଏବଂ ଏଇ ପାଣି ପଞ୍ଚାୟତ କଥା ମୁଁ ଯେତେବେଳେ ୟା ପୂର୍ବରୁ ସାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରରେ ଥିଲି। ହଁ, କୃଷି ବିଜ୍ଞାନ କେନ୍ଦ୍ର ବିଷୟରେ ମୁଁ ଟିକେ ସଂକ୍ଷେପରେ ଆପଣମାନଙ୍କୁ କହିଦିଏ। ଆପଣମାନେ ତ ଜାଣିଥିବେ, Department of Agriculture, Agriculture Department, Horticulture Department, Veterinary, ନାଇଁ କି, ଫିସାରୀ, ଏଇଭଳିଆ ସବୁ ଡିପାର୍ଟମେଣ୍ଟ ଅଛି ଆମର ଓଡ଼ିଶା ସରକାରଙ୍କ ଅଧୀନରେ। ତେବେ ଏଇ କୃଷି ବିଜ୍ଞାନ କେନ୍ଦ୍ରର କାମ କ'ଣ, ସେଟା ବି ଆପଣମାନେ ଟିକେ ଜାଣିଥିବା ଦରକାର। କୃଷି ବିଜ୍ଞାନ କେନ୍ଦ୍ର ତାର ମୂଳ ଲକ୍ଷ୍ୟ ଥିଲା ଲ୍ୟାବ୍ ଟୁ ଲ୍ୟାଣ୍ଡ, ମାନେ ଲାବୋରେଟୋରୀରେ ଯାହା ଯାହା ଟେକ୍ନୋଲୋଜି ଡେଭଲପମେଣ୍ଟ ହେବ, ବାହାରିବ, ଯାହା ଯାହା ଭେରାଇଟି ବାହାରିବ, ଯାହା ଯାହା ରୋଗ ପୋକ ପାଇଁ ଯାହା ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଯାହା ବି ବାହାରିବ, ତାକୁ ଚାଷୀଙ୍କ ଫିଲ୍ଡରେ ଟେଷ୍ଟ କରିବା ଦାୟିତ୍ୱ ହେଲା କୃଷି ବିଜ୍ଞାନ କେନ୍ଦ୍ରର। ଗୋଟେ ଟେକ୍ନୋଲୋଜି ଯାଇକି ଯଦି ବାହାରିଲା ଲକ୍ଷ୍ନୌରେ କିମ୍ବା ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ, ତାଙ୍କର ଜଳବାୟୁ ଅଲଗା, ତାଙ୍କର ମାଟି, ପାଣି, ପବନ ସବୁ ଅଲଗା। ସେଠି ସେମାନେ ଗୋଟେ ଭେରାଇଟିକୁ ଡେଭଲପ୍ କଲେ, ସେମାନେ ରେକମେଣ୍ଡ କଲେ ଯେ ଏଇ ଭେରାଇଟିଟା ଆମର ଅମୁକ ଅମୁକ ଜାଗାରେ ଏତିକି କୁଇଣ୍ଟାଲ ଦେଉଛି, ସେଇ ଭେରାଇଟିଟା ଆମ ଯଶୀପୁରରେ କିମ୍ବା ଆମ ମୟୂରଭଞ୍ଜରେ ସେତିକି ଦେବ କି ନାହିଁ, ତାହା ପରୀକ୍ଷା କରିବା ଦାୟିତ୍ୱ ହେଲା କୃଷି ବିଜ୍ଞାନ କେନ୍ଦ୍ର। ଏଇଟା ହେଲା ଆମର ଫାଷ୍ଟ କାମ। କୃଷି ବିଜ୍ଞାନ କେନ୍ଦ୍ର ସେଇ ଲକ୍ଷ୍ୟ ନେଇକି ତିଆରି କରାଯାଇଥିଲା ଯେ ଯାହା ବି ଟେକ୍ନୋଲୋଜି ଲାବୋରେଟୋରୀରେ ବାହାରୁଛି ବା ରିସର୍ଚ୍ଚ ଷ୍ଟେସନରେ ବାହାରୁଛି, ତାକୁ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଟେଷ୍ଟିଂ ମାଧ୍ୟମରେ। ଫାଷ୍ଟ ଟେଷ୍ଟିଂରେ ଯଦି ଆମେ ଆମର ଜଳବାୟୁର ଯଦି ସେ ଠିକ୍ ହେଲା, ତାକୁ ଆମେ ଡେମନଷ୍ଟ୍ରେସନକୁ ନେଉ, ଫ୍ରଣ୍ଟ ଲାଇନ୍ ଡେମନଷ୍ଟ୍ରେସନ ଯାହାକୁ ଆମେ କହୁଛୁ। ତାପରେ ବିଭିନ୍ନ ପ୍ରକାର ଟ୍ରେନିଂ, ତାଲିମ ଶିବିର, skill development training, rural youth training, ଯେଉଁମାନେ କି ବେକାର ଯୁବକ ଯୁବତୀ ପାଠ ପଢ଼ିଛନ୍ତି କିନ୍ତୁ ଇନକମ୍ ସୋର୍ସ କିଛି ନାହିଁ, ସେମାନଙ୍କୁ କିଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ଦେଉଛି ବିଭିନ୍ନ ଏଣ୍ଟରପ୍ରାଇଜରେ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟରେ। ତେଣୁ ଏଇଭଳିଆ କାମକୁ ନେଇକି କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ। ସେଇଭଳିଆ ସାରା ଭାରତ ବର୍ଷରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଅଛି କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଗୁଡ଼ାକ ସବୁ ବଡ଼ ବଡ଼ ଜିଲ୍ଲା, ଲାଇକ୍ ମୟୂରଭଞ୍ଜ, ଆମ ଓଡ଼ିଶାର ମୟୂରଭଞ୍ଜ, ଗଞ୍ଜାମ ଆଉ ସୁନ୍ଦରଗଡ଼, ଏଇ ତିନିଟି ଜିଲ୍ଲାରେ ଦୁଇଟା ଲେଖା କୃଷି ବିଜ୍ଞାନ କେନ୍ଦ୍ର ଅଛି। ଆମର ପ୍ରଥମ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ଜିଲ୍ଲାରେ ଅଛି ସାମାଖୁଣ୍ଟାରେ, ଦ୍ୱିତୀୟ ହେଲା ଆମର ଏଠି ଯଶୀପୁରରେ। ତେଣୁ କୃଷି ବିଜ୍ଞାନ କେନ୍ଦ୍ରର ଏଇ ଯେଉଁ ମୂଳ ଲକ୍ଷ୍ୟ ନେଇକି କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା, ତା ସହିତ ଆଉ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଟାକି ଆମର ସବୁ ଡେମନଷ୍ଟ୍ରେସନ ୟୁନିଟ୍, ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ, କାରଣ ଆମର ବହୁତ ଗୁଡ଼ାକ କନଷ୍ଟ୍ରେଣ୍ଟ ବି ରହୁଛି, ଷ୍ଟାଫ୍ ସର୍ଟେଜ, ଭେହିକିଲ୍, ଏଇଭଳିଆ ବିଭିନ୍ନ ପ୍ରୋବ୍ଲେମ୍ ସତ୍ତ୍ୱେ ବି ଆମେ ଆମକୁ ଦିଆହେଇଛି, କେବିକେ 2 ଯଶୀପୁରକୁ ଦିଆହେଇଛି 12ଟା ବ୍ଲକ, ଘାଟି ଏପଟେ ଯେତିକି 12ଟା ବ୍ଲକ ଯଶୀପୁରକୁ ଦିଆହେଇଛି, ସାମାଖୁଣ୍ଟାକୁ ଦିଆହେଇଛି 14ଟା ବ୍ଲକ ଘାଟି ସେପଟେ।
ତେଣୁ ଆମେମାନେ ଯଥାସମ୍ଭବ ଚେଷ୍ଟା କରୁ ଆଉଟରିଚ୍ ପାଇଁ, ମ୍ୟାକ୍ସିମମ୍ ବ୍ଲକକୁ କଭର କରିବା ପାଇଁ। ଫିର୍ ବି ବର୍ତ୍ତମାନ ସବୁ ବ୍ଲକକୁ କଭର କରିପାରିନୁ ଆମେ। ପ୍ରାୟ 3, 4ଟା 5ଟା ବ୍ଲକ ଭିତରେ ଆମର କାମ ସୀମିତ ରହିଛି। ଆମେ ଚେଷ୍ଟା କରୁଛୁ ଆଉ ଆମର ଆଉଟରିଚ୍କୁ କିପରି ଆଉ ଟିକେ ବଢ଼େଇବା। ତେଣୁ ସେଇ ଇଏରେ କୃଷି ବିଜ୍ଞାନ କେନ୍ଦ୍ର ତାର ପ୍ରୟାସ ଜାରି ରଖିଛି। ଏବଂ ଏଇଠି ଯେଉଁ ଆପଣମାନେ ଯେଉଁମାନେ ବି ଦେଖି ସାରିଥିବେ, କିଛି କିଛି ଆମେ ଡେମନଷ୍ଟ୍ରେସନ ୟୁନିଟ୍ ଏଠି କରିଛୁ, ଯେଉଁଟାକି ଆପଣମାନେ ଯେତେବେଳେ ବିଭିନ୍ନ ଚାଷୀ ଭିଜିଟ୍ କରିବେ କୃଷି ବିଜ୍ଞାନ କେନ୍ଦ୍ରକୁ, ଯେଉଁମାନେ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଶୁଣିଥିବେ, ପଢ଼ିଥିବେ, ସେଇ ଜିନିଷଟାକୁ ନିଜ ଆଖିରେ ଏଠି ଦେଖିପାରିବେ। ଆପଣ ଧରନ୍ତୁ ଗୋଟେ ଟ୍ରେନିଂ ନେଇଥିବେ ଭର୍ମି କମ୍ପୋଷ୍ଟରେ, ଆପଣଙ୍କୁ ଏମିତି ଜଣେ ସାର୍ ଆସିଥିବେ, ପଢ଼େଇ ଦେଇକି କହିଦେଇକି କିମ୍ବା ପାୱାର ପଏଣ୍ଟ ଏଥିରେ ଦେଖେଇ ଦେଇକି ପଳେଇଥିବେ। ଏଠିକୁ ଯଦି ଆପଣ ଆସିବେ, ତାକୁ ନିଜ ଆଖିରେ ଦେଖିବେ ଯେ କ'ଣ ଏଇଟା ଭର୍ମି କମ୍ପୋଷ୍ଟଟା କେମିତି, କମ୍ପୋଷ୍ଟଟା କେମିତି ଦେଖାଯାଏ, କେମିତି ହେଉଛି। ଏଇଭଳିଆ ସବୁ କିଛି ଜିନିଷକୁ ନେଇକି କିଛି ୟୁନିଟ୍ କରାହେଇଛି କୃଷି ବିଜ୍ଞାନ କେନ୍ଦ୍ର। ତେଣୁ ଏଇଭଳିଆ ଲାଇନରେ କୃଷି ବିଜ୍ଞାନ କେନ୍ଦ୍ର ଚାଷୀ ଭାଇ ଭଉଣୀମାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଛି। ସେହି କ୍ରମରେ ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରାୟ ସବୁ ଡିସିପ୍ଲିନର, 6ଟା ଡିସିପ୍ଲିନର ବୈଜ୍ଞାନିକ ରହିବା କଥା ସାଇଣ୍ଟିଷ୍ଟ। ଏଠି ମାତ୍ର ଆମ କୃଷି ଯଶୀପୁରରେ ମାତ୍ର 2 ଜଣ ଅଛନ୍ତି। ଏଥିରେ ଆମର ରୋଗ ପୋକ ସମ୍ବନ୍ଧୀୟ ଜଣେ ବୈଜ୍ଞାନିକ ରୁହନ୍ତି, ଜଣେ ରୁହନ୍ତି ଆମର ଶସ୍ୟ ଜାତୀୟ ଫସଲ ପାଇଁ, ଜଣେ ଉଦ୍ୟାନ ଭିତ୍ତିକ ଚାଷ ପାଇଁ ବୈଜ୍ଞାନିକ, ସଏଲ ସାଇଣ୍ଟିଷ୍ଟ, ମାଛ ବିଜ୍ଞାନୀ, ଯନ୍ତ୍ରପାତି ମୁଁ ଅଛି। ଏଇଭଳିଆ ବିଭିନ୍ନ ଡିସିପ୍ଲିନର ବୈଜ୍ଞାନିକ ଯେତେବେଳେ ରୁହନ୍ତି, ତାମାନେ ସବୁ ଡିସିପ୍ଲିନର ଇଣ୍ଟିଗ୍ରେସନ ହେଲା କୃଷି ବିଜ୍ଞାନ କେନ୍ଦ୍ର, ସେଥିପାଇଁ କୁହାଯାଏ। ତେଣୁ ଚାଷ, କୃଷି ଏବଂ ତାର ଆନୁଷାଙ୍ଗିକ ଯେକୌଣସି କ୍ଷେତ୍ରରେ ଯେକୌଣସି ପ୍ରୋବ୍ଲେମ ଯଦି ହେଲା ଚାଷୀ ଭାଇ ଭଉଣୀମାନଙ୍କ ନିକଟରେ, ସେମାନେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଲେ ଓଭରଅଲ୍ ନଲେଜ, ଯେହେତୁ ସବୁ ଡିସିପ୍ଲିନର ବୈଜ୍ଞାନିକ ଥାଆନ୍ତି କୃଷି ବିଜ୍ଞାନ କେନ୍ଦ୍ରରେ, ମୁଁ ଖାଲି ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ର କଥା କହୁନି, ଓଭରଅଲ୍ କୃଷି ବିଜ୍ଞାନ କେନ୍ଦ୍ର କଥା କହୁଛି। ଆପଣମାନେ ଆସିଲେ ତାର କିଛିଟା ସଲ୍ୟୁସନ ନିଶ୍ଚିତ ଭାବରେ ପାଇକି ଯାଇପାରିବେ କୃଷି ବିଜ୍ଞାନ କେନ୍ଦ୍ରରୁ। ସେଇ ଲକ୍ଷ୍ୟ ନେଇକି ପ୍ରତିଷ୍ଠା କରାଯାଇଛି କୃଷି ବିଜ୍ଞାନ କେନ୍ଦ୍ରକୁ। ତେଣୁ ତଥାପି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସବୁ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ଏଇ ବର୍ଷେ ଭିତରେ ବୋଧେ ଫିଲ୍ଅପ୍ କରିଦେବେ ଯାହା ଜଣାପଡ଼ୁଛି, ଯାହାଫଳରେ ନିଶ୍ଚିତ ଭାବରେ ଆମେ ଆମର ଆଉଟରିଚ୍କୁ ବଢ଼େଇ ପାରିବା। ଇଏ ଗଲା କୃଷି ବିଜ୍ଞାନ କେନ୍ଦ୍ର କଥା। ତେବେ ସାର୍ ମୋତେ ଆଜିର ଯେଉଁ ଟପିକ୍ ଦେଇଛନ୍ତି କୃଷିରେ ଯାନ୍ତ୍ରିକୀକରଣ, ତା ବିଷୟରେ ମୁଁ ସଂକ୍ଷେପରେ କହିବା ପୂର୍ବରୁ ଆପଣମାନେ ଯେହେତୁ ପାଣି ପଞ୍ଚାୟତର ଅଫିସ ବେୟରର, ଆପଣମାନେ ଗୋଟେ ମାନେ କ'ଣ କୁହାଯିବ ଆପଣମାନଙ୍କୁ, ମାନେ ଭାଗ୍ୟବାନ ଚାଷୀ ନାଇଁ କି, ଯେହେତୁ ଇରିଗେସନ ଆପଣମାନଙ୍କ ନିକଟରେ ଅଛି। ଆପଣମାନେ ଯେତେବେଳେ ବି ଯେକୌଣସି ଚାଷୀ ଭାଇ ଭଉଣୀଙ୍କ ଫିଲ୍ଡକୁ ଯାଆନ୍ତୁ ଏବଂ ତାକୁ ପଚାରନ୍ତୁ ତାଙ୍କର ଫାଷ୍ଟ ପ୍ରୋବ୍ଲେମ କ'ଣ, ସମସ୍ତେ କହିବେ ପାଣି। ପାଣି ନାହିଁ ତ ଆମେ କ'ଣ କରିବୁ, ରବିରେ କ'ଣ କରୁଛ, ପାଣି ନାହିଁ ଆମେ କ'ଣ କରିବୁ। ପାଣିଟା ହେଲା ସମସ୍ତଙ୍କର ମୁଖ୍ୟ ପ୍ରୋବ୍ଲେମ। ପାଣି ନହେଲେ ଚାଷ କରିହେବ କି? କରିହେବ ନାହିଁ। ତେଣୁ ସେ ପାଣିଟା ପାଇଁ ଆମର ବର୍ତ୍ତମାନ କେତେ 70, 80, 70%, 70%ରୁ ଅଧିକା ଯେଉଁ ରେନଫେଡ୍ ଇଏ ଅଛି, ଆମେ ଦ୍ୱିତୀୟ ଫସଲ କରିପାରୁନାହୁଁ। ଏବଂ ଆଉ ଗୋଟେ ଜିନିଷ ହେଲା ପାଣିର ସୁପରିଚାଳନା, ଯେଉଁଟାକି ସାର୍ କହିଲେ ଜଳ ସଂରକ୍ଷଣ ଏବଂ ତାର ସୁପରିଚାଳନା, ମ୍ୟାନେଜମେଣ୍ଟ ଯେଉଁଟା କହୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ହାତକୁ ଆସିଛି। ଯେହେତୁ ଆପଣମାନେ ନିଜେ ସବୁ ଅଫିସ ବେୟର ରହିଛନ୍ତି, ତାକୁ ମଧ୍ୟ କିପରି ପରିଚାଳନା କରିବେ। କାରଣ ପାଣି ବିଷୟରେ ଟିକେ କହିକି ମୁଁ ଯନ୍ତ୍ରପାତିକୁ ଯିବି। ଆପଣମାନେ ସମସ୍ତେ କେତେ ହୃଦୟଙ୍ଗମ କରୁଥିବେ ମୁଁ ଜାଣିପାରୁନି ଯେ ପାଣିକୁ ଆମର MIP ଅଛି, ଆମର ଅମୁକ ପ୍ରୋଜେକ୍ଟ ଅଛି, ତମୁକ ଅଛି, ନଦୀ ଅଛି, ନାଳ ଅଛି, ସବୁ ଅଛି। ବର୍ଷା ବର୍ଷକୁ ଆମ ମୟୂରଭଞ୍ଜ ଜିଲ୍ଲାରେ 1600 ମିଲିମିଟର ବର୍ଷା ହେଉଛି, କିନ୍ତୁ ପାଣିଟାକୁ ଆମେ କୋଉ ଭଳିଆ ନଷ୍ଟ କରୁଛେ ଆମେ କେବେ ଚିନ୍ତା କରିନାହୁଁ। ଆମର ଯେଉଁ ମାଟି ତଳେ ଅଛି, ଗ୍ରାଉଣ୍ଡ ୱାଟର ଅଛି, ମାଟି ତଳେ ପାଣି ଅଛି ନା ନାହିଁ, ସେଇ ପାଣିର ଲେଭେଲ ଆସ୍ତେ ଆସ୍ତେ ତଳକୁ ଯିବାରେ ଲାଗିଛି ଏବଂ ଦିନେ ସମୟ ଆସିବ ସେଇ ମାଟି ତଳକୁ ମଧ୍ୟ ପାଣି ପଳେଇଯିବ ଯଦି ଆମେ ଏବେରୁ ଯଦି ପାଣିକୁ ବଞ୍ଚାଇବା ପାଇଁ ସଜାଗ ନ ହେବା। ଆମର APJ Abdul Kalam ନାଁକେ ସମସ୍ତେ ଶୁଣିଥିବେ, ଶୁଣିଛନ୍ତି? କ'ଣ ଥିଲେ ସେ? ରାଷ୍ଟ୍ରପତି ନାଇଁ କି? ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ APJ Abdul Kalam, ସେ ଥରେ କହିଥିଲେ, ତାଙ୍କର ଫରକାଷ୍ଟ କରିଥିଲେ ଯେ ଭବିଷ୍ୟତରେ ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୁଏ ସେଟା ହବ ପାଣି ପାଇଁ। ୟା ପୂର୍ବରୁ ଦୁଇଟା ବିଶ୍ୱଯୁଦ୍ଧ ହେଇଯାଇଛି ତେଲ ପାଇଁ, ନାଇଁ କି? ଭବିଷ୍ୟତରେ ଯଦି କେବେ ବି ଯୁଦ୍ଧ ହୁଏ ତେବେ ପାଣି ପାଇଁ ହେବ।
ପାଣିକୁ ଯେଉଁ ଭଳିଆ ଆମେ ନଷ୍ଟ କରି ଚାଲିଛେ, ତାକୁ ତା କଥା ଚିନ୍ତା କରୁନାହେଁ। ପାଣି କଥା କେହି ଆମେ ଚିନ୍ତା କରୁନାହେଁ, କାରଣ ଇନ୍ଦ୍ର ଦେଉଛନ୍ତି ପାଣି, ବର୍ଷା ହେଉଛି, ଚାଲ। ତେଣୁ ପାଣିକୁ କେମିତି ରଖିବା, ବାନ୍ଧିକି ରଖିବା, ଆମ ନିଜ ପାଣି ନିଜ ଗାଁ ମାଟି ତଳେ ରଖିବା, ସେ ଦିଗରେ ମଧ୍ୟ ଆମେ ଚିନ୍ତା କରିବା ଦରକାର। ସେଥିପାଇଁ ପାଣିର ସୁପରିଚାଳନା ଦରକାର। କେଉଁ ପାଣିରେ କମ୍ ପାଣି ଭିତ୍ତିକ କ'ଣ କ'ଣ ସବୁ କ୍ରପ୍ ଅଛି, ତା ବିଷୟରେ ମଧ୍ୟ ଜ୍ଞାନ ନେବା ଦରକାର ଯେ କେଉଁ କେଉଁ ଫସଲ କଲେ ଆମେ କମ୍ ପାଣି ବ୍ୟବହାର କରିକି ଫସଲ ଗୁଡ଼ାକ କରିପାରିବା। ତେଣୁ ଏଇଭଳିଆ ବହୁତ ଗୋଟେ ବହୁତ ବଡ଼ ଲକ୍ଷ୍ୟ ନେଇକି ଏ ପ୍ରୋଗ୍ରାମ ସାର୍ମାନଙ୍କର ଜାରି ହୋଇଛି। ତା ସହିତ ସବୁ ପ୍ରକାର କୃଷି ଏବଂ ଆନୁଷଙ୍ଗିକ ସବୁ ପ୍ରକାର ଜିନିଷ ତା ଭିତରେ ଆସୁଛି। ତେଣୁ ଏଇ ପାଣିକୁ ନେଇକି ଯେତେବେଳେ ଆମେ ଚାଷ କରିବା, ଧରନ୍ତୁ ଆପଣମାନଙ୍କ ପାଖରେ ଆସିଗଲା ପାଣି ଅଛି, ଗୋଟେ ପାଣି ନାହିଁ କଥା କହିଲେ, ଏବେ ଆପଣମାନଙ୍କ ନିକଟରେ ପାଣି ଅଛି, ଇରିଗେସନ୍ ଅଛି। ଯଦି ଆପଣମାନଙ୍କ ନିକଟରେ ଇରିଗେସନ୍ ଅଛି, ତେବେ କ'ଣ କରିବେ ଆପଣ? କେତେଟା କ୍ରପ୍ ନେଇପାରିବେ? ବର୍ଷକୁ କେତେଟା କ୍ରପ୍ ନେଇପାରିବେ? ଗୋଟେ, ଦୁଇଟା, ତିନିଟା ପର୍ଯ୍ୟନ୍ତ ନେଇପାରିବେ କ୍ରପ୍, ନାଇଁ କି? ନେଇ ହେବ ତ? ତେଣୁ ଆମେ ଯେତେବେଳେ କ୍ରପ୍, ଆମ ପାଖରେ ପାଣିର ସୁବିଧା ଅଛି, ଆମେ ବର୍ଷକୁ ତିନିଟା କ୍ରପ୍ ନେଇପାରିବା। ଏବଂ ନେଲା ପରେ କ'ଣ ଆମ ପାଖରେ ପ୍ରୋବ୍ଲେମ୍ ଆସୁଛି ନା ସମୟର ଅଭାବ, ଲେବରର ଅଭାବ, ପଇସାର ଅଭାବ, ନା କ'ଣ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତାପରେ ଆସିବ। ଫାଷ୍ଟ ଯେତେବେଳେ ଚାଷୀ ପାଖକୁ ଯିବେ, ପଚାରିବେ, ସେ ଆଗେ ପାଣି କଥା କହିବ, କାରଣ ପାଣି ଦେଇଦେଲା ପରେ ଏଇ ପ୍ରୋବ୍ଲେମ୍ ସବୁ ତାପରେ ଆସିବ, ହଁ କି ନାହିଁ? ତେଣୁ ଏଇ ପ୍ରୋବ୍ଲେମ୍ ଯେତେବେଳେ ଆସିବ, ସେତେବେଳେ ଆମେ ଚିନ୍ତା କରିବା ଫାର୍ମ ମେକାନାଇଜେସନ୍, ଯେଉଁଟା ସାର୍ କହିଲେ, କୃଷିରେ ଯନ୍ତ୍ରପାତି। କମ୍ ସମୟ, କମ୍ ଖର୍ଚ୍ଚ, କମ୍ ପରିଶ୍ରମରେ ଯଦି କୃଷିର ବିଭିନ୍ନ କାର୍ଯ୍ୟ ଗୁଡ଼ାକ ଆମେ କରିପାରିବା, ତେବେ କୃଷି ଯନ୍ତ୍ରପାତି ହିଁ ଗୋଟେ ମାତ୍ର ମାଧ୍ୟମ। କାରଣ ଆପଣମାନେ ଜାଣିଥିବେ ସମସ୍ତେ ଯେ ଆଜିର ଦିନରେ, ଆଜିର ଦିନ କହିବାକୁ ଗଲେ ଯନ୍ତ୍ରର ଯୁଗ ନା କ'ଣ? ଆପଣମାନେ ନିଜେ ମାନେ ହୃଦୟଙ୍ଗମ କରିପାରୁଥିବେ ଯେ ଏଇ ଗୋଟେ ଜିନିଷ କେତେଟା ଯନ୍ତ୍ରପାତିକୁ ସବୁ ବନ୍ଦ କରିଦେଲାଣି, ହଁ କି ନାହିଁ? ଏଇ ଗୋଟେ ଜିନିଷ କ'ଣ କ'ଣ ଜିନିଷ ସେ ବନ୍ଦ କଲାଣି? ବହୁତ ଜିନିଷ, ନାଇଁ କି? ଟିଭିଠୁ ଆରମ୍ଭ କରିକି, କାଲକୁଲେଟରଠୁ ଆରମ୍ଭ କରିକି ବହୁତ ପ୍ରକାର ଇଏକୁ ସେ ବନ୍ଦ କରିସାରିଲାଣି ଗୋଟେ ଯନ୍ତ୍ର। ତେଣୁ ଏଇ ଯନ୍ତ୍ରର ଯୁଗରେ ଯଦି ଯନ୍ତ୍ରକୁ ବ୍ୟବହାର ଆମେ ନ କରିପାରିବା, ଆମେ ବହୁତ ପଛରେ ପଡ଼ିଯିବା, ସେ କୃଷି ହଉ କିମ୍ବା ଯେକୌଣସି କାର୍ଯ୍ୟ ହଉ। ତେଣୁ ଯଦି କୃଷି କାର୍ଯ୍ୟଟାକୁ ଯଦି ଆମେ ମାନେ ଗୋଟେ ନ ଭାବିବା, ଆମେ ସବୁବେଳେ କ'ଣ ଭାବୁ, ଯଦି କୃଷି କାର୍ଯ୍ୟଟାକୁ ଆମେ ଭାବିବୁ ନାହିଁ, ଆମେ ଚାଷୀ, ଆମେ ନିଜକୁ ସବୁବେଳେ ମାନେ ଇଏ ଭାବିବୁ, ସେଇଟା ଭାବିବା ଆଦୌ ଉଚିତ ନୁହଁ। କାରଣ ମୁଁ ୟା ପୂର୍ବରୁ ଯେତେବେଳେ ଦେବଗଡ଼ରେ ଥିଲି, ଦେବଗଡ଼ରେ କିଛି ଜଣ ଚାଷୀ, ମାନେ ପ୍ରୋଗ୍ରେସିଭ ଫାର୍ମର, ତାଙ୍କ କାର୍ ଅଛି ହେଲା, ସେମାନେ ଗର୍ବରେ କାର୍ ସାମ୍ନାରେ ତାଙ୍କର ଯେମିତି ସବୁ ମାରିଥାନ୍ତି, ମନ୍ତ୍ରୀ, MLA ସବୁ ମାରିନଥାନ୍ତି କି ଅଫିସ ଗୁଡ଼ାକରେ, ସେ ଫାର୍ମର ବୋଲି ମାରିକି ବୁଲୁଛନ୍ତି। ପୁରା ଗ୍ରୀନ୍ କଲର ଉପରେ ଲେଖା ହେଇଥିବ ଫାର୍ମର ତାଙ୍କ କାର୍ ସାମ୍ନାରେ। ତେଣୁ ଆମେ ଗୋଟେ ଚାଷୀ ବୋଲି ଫାଷ୍ଟ ଆଗେ ଶିଖିବା ଦରକାର, ଗର୍ବ କରିବା ଦରକାର ଯେ ଆମେ ଚାଷୀ, ଆମ ପାଇଁ ସାରା ସମସ୍ତେ ବଞ୍ଚିଛନ୍ତି, ଯେତେ ସବୁ ଏଠି ବସିଛେ ସବୁ ଆପଣମାନଙ୍କ ପାଇଁ। ସେଇଟାକୁ ନିଜେ ଆଗେ ହୃଦୟଙ୍ଗମ କରିବା କଥା ଯେ ଆମ ପାଇଁ ସମସ୍ତେ ଅଛନ୍ତି ଏଠି। ତେଣୁ ଯେତେବେଳେ କୋଉଠି ଗୋଟେ ପଚାରା, କିଏ ଗୋଟେ ପଚାରିବ କ'ଣ କରିବ, ଗର୍ବରେ କହିବା କଥା ଆମେ ଫାର୍ମର, ଆମେ ଗୋଟେ ଚାଷୀ। ସେଇ ମାନସିକତା ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କ ନିକଟରେ ନ ଆସିବ, ଆମେ ଚାଷୀ କୃଷିରେ ଆଗକୁ ଯିବା ଅସମ୍ଭବ। ଏବଂ କୃଷିରେ ଆଗକୁ ଯିବାକୁ ହେଲେ, ଏଇ ମାନସିକତାକୁ ଆଣିବାକୁ ହେଲେ ତାକୁ ଆମକୁ ଆଉ ଟିକେ ମଡର୍ଣ୍ଣ କରିବାକୁ ପଡ଼ିବ, ନାଇଁ କି? ମଡର୍ଣ୍ଣ କେମିତି କରିବା କୃଷିକୁ? ସେଥିପାଇଁ ଯନ୍ତ୍ରପାତି ଦରକାର। ଆପଣମାନେ ଭାବନ୍ତୁ, ଯେତେବେଳେ ଆପଣମାନଙ୍କର ବାପା ମା ମାନେ କାଦୁଅରେ ପଶିକି ଦିନ ସାରା ଚାଷ କରୁଥିଲେ, କାଦୁଅ କରୁଥିଲେ, ବିଭିନ୍ନ ଚାଷ କାର୍ଯ୍ୟ କରୁଥିଲେ, ଆଜିକାଲିକା ପିଲା ଆଉ କାଦୁଅକୁ ଓହ୍ଲେଇବା ପାଇଁ ରାଜି ନୁହଁ, ହଁ କି ନାହିଁ? ସେମାନେ ବରଂ ଯାଇକି ଗୋଟେ ମାସିକ 2000 2000 ଟଙ୍କାରେ ଗୋଟେ ATM ଆଗରେ ଯାଇକି ଛିଡ଼ା ହେବେ ବରଂ, କିନ୍ତୁ ଯଦି ସେଇ ଚାଷରେ ସେମାନେ ମାସକୁ 20,000 ଟଙ୍କା ପାଇବେ, କିନ୍ତୁ କାଦୁଅକୁ ଓହ୍ଲେଇବେନି। ଆମେ କାଦୁଅକୁ ଓହ୍ଲେଇବୁ, କାଦୁଅ କରିବୁ, ଚାଷ ଗୋଟେ କିଏ କରିବ? ଏଇଭଳିଆ ଧାରଣା ଅଛି ଯୋଉଟା ମୁଁ କହୁଛି। ତେଣୁ ସେଇଥିପାଇଁ ସେଇ ଯୁବପିଢ଼ିଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ କୃଷିକୁ, ଯନ୍ତ୍ରପାତିକୁ ନିଶ୍ଚିତ ଭାବରେ ଆଗକୁ ଆଣିବା ଦରକାର।